କେହି ଜଣେ କହିଛନ୍ତି, ଆକାଶରେ ଉଡ଼ୁଥିବା ପକ୍ଷୀକୁ ମଧ୍ୟ ଜଣାଅଛି ଆକାଶରେ ବସିବା ପାଇଁ ତା ପାଖରେ କୌଣସି ସ୍ଥାନ ହିଁ ନଥାଏ। ମଣିଷ ଏ ପୃଥିବୀରେ ଏକମାତ୍ର ପ୍ରାଣୀ ଯାହାର ମୃତ୍ୟୁ ପରେ କିଛି ମୂଲ୍ୟ ନଥାଏ। କିନ୍ତୁ ସାରା ପୃଥିବୀରେ ସମସ୍ତ ଜୀବଜଗତରେ ସବୁ ପ୍ରାଣୀ ବଞ୍ଚିବା ପରେ, ମୃତ୍ୟୁ ପରେ ମଧ୍ୟ ତାଙ୍କର କିଛି ମୂଲ୍ୟ ଥାଏ। ନମସ୍କାର ଫ୍ରେଣ୍ଡସ୍, ମୁଁ ବୃହସ୍ପତି ତ୍ରିପାଠୀ ସ୍ୱାଗତ କରୁଛି ଆପଣଙ୍କ ଏକ ନୂତନ ଭିଡ଼ିଓରେ। ଫ୍ରେଣ୍ଡସ୍, ମୃତ୍ୟୁର ପରେ ସବୁକିଛି ଶେଷ ହୋଇଯାଏ ଆଉ ଦୁନିଆ ସବୁଠି ଟେମ୍ପୋରାରୀ। ଆଉ ମୃତ୍ୟୁ ଏପରି ଏକ ଧକ୍କା ଯାହା ପରେ ସବୁକିଛି ଜିରୋ। ତେଣୁ ମଣିଷର ଭ୍ୟାଲୁ କେତେ? ଆସନ୍ତୁ, ଏକ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ମଣିଷର ଭ୍ୟାଲୁ କେତେ। ଚଣ୍ଡାଶୋକ ପରିବର୍ତ୍ତନ ହେଲେ ଧର୍ମାଶୋକ ଏବଂ ଦିନେ ସେହି ଧର୍ମାଶୋକ ଅଶୋକ ନିଜର ମନ୍ତ୍ରୀ ପାରିଷଦ ବର୍ଗଙ୍କୁ ନେଇ ଏକ ପରିଭ୍ରମଣ କାର୍ଯ୍ୟରେ ଯାଉଥିଲେ। ବାଟରେ ଦେଖିଲେ ଗୋଟେ ଚଉରା ଉପରେ ଜଣେ ସାଧୁ ବସିଛନ୍ତି ଓ ସାଧୁଙ୍କ ପାଖରେ ନତମସ୍ତକ ହେଲେ ଓ ସାଧୁ ଜଣଙ୍କୁ ଆଶୀର୍ବାଦ ଦେଲେ। କିନ୍ତୁ ସେଠାରେ ଥିବା ଉପସ୍ଥିତ ଥିବା ଜଣେ ମନ୍ତ୍ରୀ ଏହାକୁ ସହ୍ୟ କରିପାରିଲେନି। କହିଲେ, ଯିଏ ଭାରତବର୍ଷର ଏତେ ବଡ଼ ରାଜା, ଯାହାକୁ ତିଳତର୍ପଣ କରିବା ପାଇଁ ହଜାର ହଜାର ଲୋକ ସଦାବେଳେ ପ୍ରସ୍ତୁତ ଅଛନ୍ତି, ସିଏ ପୁଣି ଗୋଟେ ସାଧାରଣ ଲଙ୍ଗୁଟି ପିନ୍ଧୁଥିବା ଲୋକ ପାଖରେ ମୁଣ୍ଡ ନତମସ୍ତକ କରିବ? ରାଜଉଆସରେ ଫେରିଆସି ମନ୍ତ୍ରୀ ମହୋଦୟ ରାଜାଙ୍କୁ ପଚାରିଲେ, ଅଶୋକଙ୍କୁ ପଚାରିଲେ, ମହାରାଜ, ଆପଣ ଜଣେ ସାଧାରଣ ଲଙ୍ଗୁଟି ପିନ୍ଧୁଥିବା ଲୋକ ପାଖରେ ମୁଣ୍ଡ ନହେଲେ? ଅଶୋକ ଚୁପ୍ ରହିଲେ। ଆଉ କିଛି ଦିନ ପରେ ଗୋଟେ ପେଟିରେ କିଛି ଜିନିଷ ଦେଇ ସେ ମନ୍ତ୍ରୀ ମହୋଦୟଙ୍କୁ କହିଲେ, ମନ୍ତ୍ରୀ ମହୋଦୟ, ଏ ପେଟି ଭିତରେ କିଛି ଜିନିଷ ଅଛି, ଆକୁ ନିଅ, ବାଟରେ ଖୋଲିବ ନାହିଁ, ହାଟରେ ଆକୁ ବିକିକରି ମୋତେ ଆସି ସନ୍ଧ୍ୟାରେ ଦେଖା କର। ରାଜାଙ୍କର ଏ କଥା ଶୁଣି ମନ୍ତ୍ରୀ ମହୋଦୟ ଆଶ୍ଚର୍ଯ୍ୟ ହେଲେ ଏବଂ ଭାବିଲେ, କ'ଣ ମହାରାଜ ମୋତେ ଦେଇଛନ୍ତି ସାଥିରେ ନେବା ପାଇଁକି? ଆଉ ହାଟକୁ ଗଲେ ଏବଂ ହାଟରେ ଖୋଲନ୍ତି, ସେ ପେଟି ଭିତରେ ଥିଲା ଚାରୋଟି ମୁଣ୍ଡ, ଛେଳି ମୁଣ୍ଡ, ବାଛୁରୀ ମୁଣ୍ଡ, ମେଣ୍ଢା ମୁଣ୍ଡ ଏବଂ ମଣିଷ ମୁଣ୍ଡ। ଆଉ ରାଜାଙ୍କ ଆଦେଶ ଅନୁସାରେ ମନ୍ତ୍ରୀ ହାଟରେ ଥିବା ଗ୍ରାହକମାନଙ୍କୁ ଖୋଜି ଚାଲିଲେ, କିଏ ମୁଣ୍ଡ ଗୁଡ଼ାକ ବିକ୍ରି ହେବ। ହଁ, ସେଦିନ ତିନୋଟି ମୁଣ୍ଡ ବିକ୍ରି ହେଇଗଲା। କେବଳ ମଣିଷ ମୁଣ୍ଡକୁ ଛାଡ଼ି ଆଉ ତିନୋଟି ମୁଣ୍ଡ ବିକ୍ରି ହେଇଗଲା। ଏବଂ ରାତିରେ ଫେରିଆସି ମନ୍ତ୍ରୀ କହିଲେ, ମହାରାଜ, ସବୁ ମୁଣ୍ଡ ବିକ୍ରି ହେଲା, କେବଳ ମଣିଷ ମୁଣ୍ଡଟି ବିକ୍ରି ହେଲାନି, ତାକୁ ନେବା ପାଇଁ କୌଣସି ଗ୍ରାହକ ନଥିଲେ। ଆଉ ଅଶୋକ କହିଲେ, ଠିକ୍ ଅଛି, ତମେ ଯାଅ, କାଲି ଯାଅ, କାଲି ଡିକ୍ଲେୟାର କର ଯେ ଫ୍ରିରେ କାହାକୁ ମୁକ୍ତ ଭାବରେ ମୋତେ ମଣିଷ ମୁଣ୍ଡଟାକୁ ଦେଇଦେବ, ଯେକୌଣସି ଲୋକ ଚାହିଁବ ତାକୁ ବିନା ପଇସାରେ ଏ ମୁଣ୍ଡଟାକୁ ଦେଇଦେଇକି ମୋତେ ଆସି ରାତିରେ ଦେଖା କର। ଆଉ ସକାଳୁ ସକାଳୁ ମନ୍ତ୍ରୀ ମହୋଦୟ ହାଟକୁ ଗଲେ। ହାଟରେ ଯାଇ ବିନା ପଇସାରେ ମୁକ୍ତ ଭାବରେ ସେ ମୁଣ୍ଡଟାକୁ ଦେବା ପାଇଁକି ଅନେକ ଆଡ଼େ ପ୍ରଚାର କଲେ। କିନ୍ତୁ ଏ କ'ଣ, କେହି ତ ସେ ମୁଣ୍ଡଟାକୁ ନେବା ପାଇଁ ପ୍ରସ୍ତୁତ ନଥିଲେ। ଆଉ ଫେରି ଆସିଲେ ମନ୍ତ୍ରୀ ମହୋଦୟ ଏବଂ ସନ୍ଧ୍ୟାରେ ଦେଖା କଲେ ରାଜାଙ୍କୁ। ରାଜା, ମହାରାଜ, ଆଜି ଏ ମଣିଷ ମୁଣ୍ଡଟି ମୁଁ ବିକ୍ରି ପାରିଲିନି, ଯେତେ ଲୋକ କହିଲେ ମଧ୍ୟ ଫ୍ରିରେ ଦେବା ପାଇଁ ମଧ୍ୟ କେହି ନେଲେ ନାହିଁ। ତେଣୁ ସେଦିନ ଏତିକି କଥା ଶିଖିଲେ। ଅଶୋକ କହିଲେ, ମନ୍ତ୍ରୀ ମହୋଦୟ, ଆପଣ ଜାଣିଲେ ଯେ ମଣିଷର ମୃତ୍ୟୁ ପରେ ଏ ମୁଣ୍ଡର ମୂଲ୍ୟ କ'ଣ ଅଛି? ମଣିଷ ବଞ୍ଚିଥିବା ସମୟରେ ତାର ମୂଲ୍ୟ ହିଁ ଅଛି, କାହା ନା ପାଖରେ କାହା ପାଖରେ ମୂଲ୍ୟ ଅଛି। ତେଣୁ ପ୍ରତ୍ୟେକ ଲୋକ ତାର ଇଗୋ ବା ତା ଅହଙ୍କାରକୁ ତ୍ୟାଗ କରି ବିନମ୍ର ଭାବରେ ବଞ୍ଚି ରହିଲେ ଅନ୍ୟ ପାଖରେ ତାର ମୂଲ୍ୟ ବହୁତ କିଛି ବଢ଼ିଯାଏ। ତେଣୁ ଫ୍ରେଣ୍ଡସ୍, ଏଇ ଛୋଟିଆ କାହାଣୀ ଆମକୁ ଏହା ଶିଖାଏ ଯେ ପ୍ରତ୍ୟେକ ଜୀବନରେ ଆମ ବଞ୍ଚିବା ସମୟରେ ବିନମ୍ର ଭାବରେ ଅହଙ୍କାର ତ୍ୟାଗ କରି ଯଦି ବଞ୍ଚିବା, ତାହେଲେ ଆମର ଭ୍ୟାଲୁ ସମାଜରେ ଅନେକ ବଢ଼ିବ। ତେଣୁ ଏଇ କଥାଟି ଆମେ ମନେ ରଖିବା, ବିନମ୍ରତା, ଭଲ ପାଇବା, ସ୍ନେହ ଶ୍ରଦ୍ଧା ରଖିଲେ ସମାଜରେ ଆମର ମୂଲ୍ୟ ନିଶ୍ଚିତ ଉପରକୁ ଉଠିବ। ଆଉ ଏଇ ଛୋଟିଆ କାହାଣୀ ଆପଣ ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।